ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ଆଜି ଲିଷ୍ଟ ଆସିଯାଇଛି, ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ କେତେ ହିତାଧିକାରୀ ବର୍ତ୍ତମାନ ଆଜି ବା ଦ୍ୱିତୀୟ କିସ୍ତି ପାଇବେ, ଯେଉଁମାନେ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ପଇସା ପାଇଛନ୍ତି ସେମାନଙ୍କୁ ମିଳିବ କି ନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତା ସହିତ କେତେବେଳେ ପଇସା ଆସିବ ଆଉ କେତେ ପର୍ଯ୍ୟନ୍ତ ପଇସା ଆସିବ, ଆପଣମାନେ ସବୁକିଛି ପଣ୍ଡାକେ ଭିଡ଼ିଓରୁ ଜାଣିପାରିବେ। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଦେଖିବା ପାଇଁ। ତ ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରିକି ତ ନିଜର ଜିଲ୍ଲା, ବ୍ଲକ ଆଉ ଜିପି ଦେଇକି ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ନୂଆ ନମ୍ବର, ନୂଆ ନାମ ମଧ୍ୟ ଆଡ଼୍ ହେଇଛି। ତ ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ। PDF ଫାଇଲ୍ଟି ଆପଣ ଦେଖିକି ଆପଣ ନିଜ ନାମଟି ଦେଖିପାରିବେ। ଯେଉଁମାନଙ୍କର ନାମ ନାହିଁ, ତ ଆପଣମାନଙ୍କର ପଇସା ଆସିଥିବ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଯାହା ବି ପୂର୍ବରୁ ଅପଡ଼େଟ୍ ଦେଇଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଏ ଲିଷ୍ଟ ଆପଣମାନେ ଚେକ୍ କରନ୍ତୁ, କିଛି ନୂଆ ନାମ ମଧ୍ୟ ଆଡ଼୍ ହେଇଛି। ତେବେ ଚାଲନ୍ତୁ, ଆହୁରି କେତେ ହିତାଧିକାରୀକୁ ମିଳିବ ଆଉ ରାତି କେତେଟା ସମୟ ପର୍ଯ୍ୟନ୍ତ ପଇସା ଆସିବ ଆପଣମାନଙ୍କ ଆକାଉଣ୍ଟକୁ, ତ ସବୁକିଛି ଅପଡ଼େଟ୍ ପଣ୍ଡାକେ ଭିଡ଼ିଓରୁ ଦେଖିନେବେ। ତେବେ ଏଠି ଦେଖିପାରୁଥିବେ, ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି 1,64,000 ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ତ କ'ଣ ରହିଛି ଦେଖନ୍ତୁ, ଯେଉଁ ଆଜି ମହିଳା ଦିବସ ଅବସରରେ ଶନିବାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ପାଞ୍ଚଟି ପର୍ଯ୍ୟାୟରେ ମୋଟ 1,64,000 ମହିଳା ପ୍ରଥମ କିସ୍ତି ପାଇଥିବା ବେଳେ ଶନିବାର ଗୋଟିଏ ଦିନରେ ସମସ୍ତ ହିତାଧିକାରୀ ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ତେବେ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେଉଁମାନେ ପଇସା ପାଇଛନ୍ତି, ତ ସେମାନଙ୍କ ଆକାଉଣ୍ଟକୁ 100% ପଇସା ଆସିବାକୁ ଯାଉଛି। ତେବେ ଯେଉଁ ମାର୍ଚ୍ଚ ମାସ ଭିତରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ କି ନାହିଁ ମୁଁ କହିଦେଉଛି। ତ ଏଠି ଦେଖିପାରୁଥିବେ, 8 ଲକ୍ଷ ଥିବ। ଅନ୍ୟ ପକ୍ଷରେ ମୋଟ ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଥିବାବେଳେ ମାର୍ଚ୍ଚ 31 ଯାଏ ଆବେଦନ କରିଥିବା ଅବଶିଷ୍ଟ ହିତାଧିକାରୀଙ୍କୁ ସର୍ଭେ କରି ସରକାର ସାମିଲ କରିବେ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବାର ବୋଲି ସୂଚନା ଦିଆଯାଇଛି। ଅପରପକ୍ଷେ ଶୁକ୍ରବାର ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜଳିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନୁରୋଧ କରିଥିଲେ। ତାହା ମଧ୍ୟ ଜାଳି ସାରିଛନ୍ତି ଅନେକ ଭଉଣୀମାନେ। ତେବେ ଆଜି ମୁଁ ଆପଣମାନଙ୍କୁ କହିଥିଲି ଯେ କେତେବେଳେ ପଇସା ଆସିବ, ତ ଆଉ ଅଳ୍ପ ସମୟ ଭିତରେ ପଇସା ଆସିଯିବ। ତ ପଇସା ଆସିବା ତ ଟାଇମ୍ ମଧ୍ୟ ଆପଣମାନେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନଙ୍କର NPCI problem ଥିଲା, ପଣ୍ଡାକେ ଭିଡ଼ିଓରୁ ଯାଇକି ଆପଣମାନେ ଚେକ୍ କରିପାରିବେ କେମିତି NPCI ଠିକ୍ କରିବେ। NPCI ଠିକ୍, DBT ଠିକ୍ ଥିଲେ ଆପଣମାନଙ୍କୁ ପଇସା ଆସିବ କି ନାହିଁ, କ'ଣ ଭୁଲ ଥିଲେ ପଇସା ଆସିବ, ତ ସବୁକିଛି ଭିଡ଼ିଓର ଅପଡ଼େଟ୍ ଦେଇଦେଇଛି। ତ ଆପଣମାନେ ଯାଇ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ ପଣ୍ଡାକେ ଭିଡ଼ିଓ। ତ ଆପଣମାନଙ୍କୁ ଯେଉଁ ଆଜି ଦେଖନ୍ତୁ, ଆଜି ମିନିମମ୍ ରାତି 9ଟା ପର୍ଯ୍ୟନ୍ତ ପଇସା ଆସିବ। ତ ଆପଣମାନେ କେହି ବି ବ୍ୟସ୍ତ ହେବେନି, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁ 1 କୋଟି ଆପଣମାନେ ଯେଉଁ ରହିଛନ୍ତି ମହିଳା, 1,64,000 ମହିଳା ରହିଛନ୍ତି, ତ ଆପଣମାନେ ଏଇଠି ଦେଖିପାରୁଥିବେ, 1,64,000 ହିତାଧିକାରୀଙ୍କ ଖାତାକୁ ଆଜି ଟଙ୍କା ଆସିବାକୁ ଯାଉଛି। ତ ଏଇ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।